ଆଜିର ନିଷ୍ପତ୍ତି କ୍ରମେ ଆମେ ନିଷ୍ପତ୍ତି ନେଇଛୁ କି ରଥଯାତ୍ରା ସାମ୍ନାରେ ଅଛି, ସ୍ନାନ ଯାତ୍ରା ଅଛି ପ୍ରଥମେ, ତାପରେ ରଥଯାତ୍ରା ଅଛି, ଯାହାକି 12 ତାରିଖରୁ ଆରମ୍ଭ ହେଇ 23 ତାରିଖ, 23 ଜୁଲାଇ ପର୍ଯ୍ୟନ୍ତ ଆମର ନୀଳାଦ୍ରି ବିଜେ ହେବ। ତାକୁ ଆଖିରେ ରଖିକରି ଆମର ସବୁରୁ ଇମ୍ପୋର୍ଟାଣ୍ଟ ଏହି ସମୟରେ ଲକ୍ଷ୍ୟ ଅଛି ରଥଯାତ୍ରାକୁ ଭଲ ଭାବରେ, ସୁରୁଖୁରୁ ଭାବରେ, ଯାହା ଓଡ଼ିଶା ସରକାରଙ୍କର ବି ଗୋଟେ ନିୟମାବଳୀ ଆସିସାରିଛି, ସେ ନିୟମାବଳୀ ହିସାବରେ ଆମେ କେମିତି ରଥଯାତ୍ରାକୁ ପାଳନ କରିବା। ସମସ୍ତଙ୍କର ମତାମତ ହେଲା କି ସେ ପାଇଁ ଆମେ ଏହି ସମୟରେ ମନ୍ଦିରକୁ 25 ଜୁଲାଇ ପର୍ଯ୍ୟନ୍ତ ଆମେ ଏବେ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହେଇଛି। 23 ତାରିଖକୁ ନୀଳାଦ୍ରି ବିଜେ ହେବ, 23 ପରେ 2 ଦିନ ରଖିବା ପାଇଁ ନିଷ୍ପତ୍ତି ହେଇଛି। ସେଇ ଭିତରେ ଯଦି କିଛି ଆମର ଭଲ ଦ୍ୱିତୀୟ ଲଢ଼େଇ ଚାଲିଛି, ତାର କମିଯାଉଛି ଅର ସଂକ୍ରମଣଟା କମିବା ଆରମ୍ଭ ହେଇଗଲା, ଆମେ 24-25 ତାରିଖ ଭିତରେ ବସିକରି ନିଷ୍ପତ୍ତି ନେଇକରି ତାପରେ ଦର୍ଶନ ଆରମ୍ଭ କରିବା ବ୍ୟବସ୍ଥା କରିବୁ।